ଜନ୍ମଦିନ ପାର୍ଟି ପାଳନ ବେଳେ ମାରପିଟ୍। ରାଜଧାନୀର ଏୟାରପୋର୍ଟ ଥାନା ଅଧୀନ ଏକ ମଣ୍ଡପଠାରେ ଭୋର ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ଗୋଷ୍ଠୀ ମଧ୍ୟରେ ବଚସାରୁ ଉତ୍ତେଜନା ଦେଖାଦେଇଥିଲା। ମାରପିଟ୍ରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଏୟାରପୋର୍ଟ ଥାନା ପୋଲିସ। ଏହି ଘଟଣାରେ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜନ୍ମଦିନ ପାର୍ଟି ପାଳନ ବେଳେ ମାରପିଟ୍। ରାଜଧାନୀର ଏୟାରପୋର୍ଟ ଥାନା ଅଧୀନ ଏକ ମଣ୍ଡପଠାରେ ଭୋର ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ଗୋଷ୍ଠୀ ମଧ୍ୟରେ ବଚସାରୁ ଉତ୍ତେଜନା ଦେଖାଦେଇଥିଲା। ମାରପିଟ୍ରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଏୟାରପୋର୍ଟ ଥାନା ପୋଲିସ। ଏହି ଘଟଣାରେ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚାଲିଥିଲା ଜନ୍ମଦିନ ପାର୍ଟି, ପାଲଟିଲା ରଣକ୍ଷେତ୍ର ମଣ୍ଡପ। ଇଏ ଦୃଶ୍ୟ ଆସୁଛି ରାଜଧାନୀର ଏୟାରପୋର୍ଟ ଥାନା ଅଧୀନ ଏକ ମଣ୍ଡପଠାରେ ଭୋର ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବଚସା ଏକ ଉଗ୍ର ରୂପ ନେଇଥିଲା। ତାପରେ ଉତ୍ତେଜନା ଦେଖାଦେଇଥିଲା। ମାରପିଟ୍ରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି।